ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ପୂର୍ବାଞ୍ଚଳ ଭବିଷ୍ୟ ନିଧି ଭଲିବଲ ଏବଂ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। 14 ଏବଂ 15 ତାରିଖ 2 ଦିନ ଧରି ପ୍ରତିଯୋଗିତା ଚାଲିଥିଲା। ଉଦ୍ଯାପନୀ ସମାରୋହରେ ସମ୍ମାନୀୟ ଅତିଥି ଭାବରେ କିଟ୍ ରେଜିଷ୍ଟ୍ରାର ଜ୍ଞାନରଞ୍ଜନ ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଓଡ଼ିଶା ପ୍ରଭାରୀ ତଥା ଅତିରିକ୍ତ କେନ୍ଦ୍ରୀୟ କମିଶନର ଉମା ମଣ୍ଡଳ, ଆଞ୍ଚଳିକ କମିଶନର 1 PV Verma ଏବଂ ସହାୟକ କମିଶନର ମୌସୁମୀଲତା ପାଢ଼ୀ ଉପସ୍ଥିତ ରହି ବିଜୟୀ ଦଳ ଏବଂ ରନର୍ସ ଅପ୍ ଦଳଙ୍କୁ ସମ୍ମାନିତ କରିଥିଲେ। ପ୍ରତିଯୋଗିତାରେ ପୂର୍ବାଞ୍ଚଳର ଚାରିଟି ରାଜ୍ୟରୁ ପ୍ରାୟ 80 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଗତକାଲି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ପ୍ରଭାରୀ ତଥା ଅତିରିକ୍ତ କେନ୍ଦ୍ରୀୟ କମିଶନର ଉମା ମଣ୍ଡଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଏଥିରେ ଆଞ୍ଚଳିକ କମିଶନର 1 PV Verma ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଆଞ୍ଚଳିକ କମିଶନର 2 ଗୌରବ ମହାନ୍ତି ଏବଂ ସହାୟକ କମିଶନର ମୌସୁମୀ ଲତା ପାଢ଼ୀ ଉପସ୍ଥିତ ଥିଲେ। ଆଞ୍ଚଳିକ କ୍ରୀଡ଼ା ପ୍ରୋତ୍ସାହକ ପରିଷଦ ପକ୍ଷରୁ ଆୟୋଜିତ ଏହି ପ୍ରତିଯୋଗିତାକୁ କେ କେ ମହାନ୍ତି, କେ ସି ସାହୁ, ସୁଭାଷ ଚନ୍ଦ୍ର ଭଟ୍ଟ, ଏହା ସହିତ CR Swain, Mihir Sahu, SR Mohapatra ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।